ଚାଲିଛି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ତିନି ରଥରେ ବିରାଜିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚାଲିଛି ଗଜପତି ମହାରାଜାଙ୍କ ଛେରା ପହରା ନୀତି। ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଛେରା ପହରା ଓ ପ୍ରାୟ 2 ଘଣ୍ଟା ପୂର୍ବରୁ ହେଲା ପହଣ୍ଡି ବିଜେ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତ ସମୁଦ୍ର। ଗଜପତିଙ୍କ ଛେରା ପହରା ନୀତି ପରେ କିଛି ସମୟ ଭିତରେ ହେବ ରଥଟଣା। ଶ୍ରୀଜୀଉଙ୍କର ସାନ୍ନିଧ୍ୟ ଲାଭ ପାଇଁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ଶରଧାବାଲି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଲାଗିଛି ଏଆଇ କ୍ୟାମେରା। ମୁତୟନ ହୋଇଛନ୍ତି 200 ପ୍ଲାଟୁନ୍ ଫୋର୍ସ ସହିତ ଅଭିଜ୍ଞ ଅଫିସର। ଆତଙ୍କବାଦୀ ସଂଗଠନ ଅଲକାୟଦା କବ୍ଜାରେ ଓଡ଼ିଆ ଯୁବକ। ପଶ୍ଚିମ ଆଫ୍ରିକାର ମାଲିରେ ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମର ପି ଭେଙ୍କଟରମଣ। ଫେରାଇ ଆଣିବାକୁ ଅପିଲ କଲେ ପରିବାର। ମାଲିସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରି ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। 20 ବର୍ଷ ପରେ ଏକାଠି ହେଲେ ଦୁଇ ଭାଇ ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏମ୍ଏନ୍ଏସ୍ର ମୁଖିଆ ରାଜ ଠାକରେ। ଭାଷା ଆନ୍ଦୋଳନକୁ ନେଇ ମୁମ୍ବାଇରେ କଲେ ଆୱାଜ ମରାଠୀଚା ରାଲି। 2005 ପରେ ଗୋଟିଏ ମଞ୍ଚରେ ଉଦ୍ଧବ ରାଜ। ଆର୍ଜେଣ୍ଟିନାରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଭାରତ ମାତା କି ଜୟ ଓ ଜୟ ଶ୍ରୀରାମର ନାରାରେ କମ୍ପିଲା ପୁରା ପରିବେଶ। ଓଡ଼ିଶୀ ସହିତ ଭାରତୀୟ ଶାସ୍ତ୍ରୀୟ ନୃତ୍ୟରେ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ତ୍ରିନିଦାଦ ଓ ଟୋବାଗୋ ସଂସଦ ଅଧିବେଶନରେ ଆତଙ୍କବାଦ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, ମାନବିକତାର ଶତ୍ରୁ ଆତଙ୍କବାଦ। ଆମ ସହିତ ଛିଡ଼ା ହୋଇଥିବାରୁ ଦେଲେ ଧନ୍ୟବାଦ। ଦୁଇ ଦେଶ ମଧ୍ୟରେ ଛଅଟି ଚୁକ୍ତି ସ୍ୱାକ୍ଷରିତ। ପଣସ ଖାଇବାକୁ ଆସି କୂଅରେ ପଡ଼ିଲା ହାତୀ। ରାଉରକେଲା ଡିଭିଜନ ବାଙ୍କି ରେଞ୍ଜରେ ଅଭାବନୀୟ ଘଟଣା। କୂଅରୁ ଜେସିବିରେ ଖୋଳି ହାତୀକୁ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ନିକଟ ଜଙ୍ଗଲକୁ ପଳାଇଲା ହାତୀଟି। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ଛଅ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଉପରେ କେନ୍ଦ୍ରୀଭୂତ ରହିଛି ଘୂର୍ଣ୍ଣିବଳୟ।